ଲକଡାଉନରେ ପୁଣି ସକ୍ରିୟ କଫ୍ ସିରପ୍ ମାଫିଆ। ବଲାଙ୍ଗୀର ତୁରେକେଲା ଥାନା ଅଞ୍ଚଳରୁ ପାଖାପାଖି 15,000 ବୋତଲ କଫ୍ ସିରପ୍ ଜବତ। କର୍ଣ୍ଣାଟକ ନମ୍ବର ଥିବା ଟ୍ରକ୍ ଯାଞ୍ଚ ବେଳେ ଧରିଲା ପୋଲିସ। ଓଡ଼ିଶାରେ ଆଜି 7188 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134। ଆଜି ଆଉ 35 ଜଣଙ୍କ ଜୀବନ ନେଲା ମହାମାରୀ। ଦେଢ଼ ମାସ ପରେ ଦେଶରେ ସର୍ବନିମ୍ନ ପଜିଟିଭ୍ ରେକର୍ଡ। ଆଜି 1,73,000 ଆକ୍ରାନ୍ତ, 3617 ମୃତ। ନବୀନଙ୍କ ପଞ୍ଚମ ପାଳିର ଆଜି ଦ୍ୱିତୀୟ ବର୍ଷ ପୂର୍ତ୍ତି। ଅପରାହ୍ନରେ ମନ୍ତ୍ରିପରିଷଦ ବୈଠକ। କରୋନା ବିପତ୍ତି ସାଙ୍ଗକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ବିକାଶକୁ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ଜଣେ ଷ୍ଟେଟ୍ସମ୍ୟାନର ପରିଚୟ ସୃଷ୍ଟି କରିଛନ୍ତି ନବୀନ। ଖସୁଛି ବୈତରଣୀ, ଫୁଲୁଛି ସୁବର୍ଣ୍ଣରେଖା। ପାଣି ଘେରରେ ବାଲିଆପାଳ ବ୍ଲକର ଅନେକ ଗାଁ। ଭଦ୍ରକ, ଯାଜପୁରରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ଧାମନଗରରେ ଧସୁଛି ଗେଙ୍ଗୁଟି ନଦୀ ବନ୍ଧ। ବିପଦ ଆଶଙ୍କାରେ ସ୍ଥାନୀୟ ଲୋକେ। ମହାରାଷ୍ଟ୍ର ଥାନାରେ ଭୁଶୁଡ଼ିଲା ବିଲ୍ଡିଂ। ଛାତ ଭୁଶୁଡ଼ି 7 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଭଗ୍ନାବଶେଷ ତଳେ କିଛି ଚାପି ହୋଇ ରହିଥିବା ଆଶଙ୍କା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦିନ ଦୁଇ ପ୍ରହରରେ ଡାକ୍ତର ଦମ୍ପତିଙ୍କୁ ଗୁଳି କରି ହତ୍ୟା। ରାଜସ୍ଥାନ ଭରତପୁରରେ ଅଭାବନୀୟ ଘଟଣା। ରାସ୍ତାରେ ଯାଉଥିବା ବେଳେ ଡାକ୍ତର ଦମ୍ପତିଙ୍କ କାର ଅଟକାଇ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ 3ଟି ରଥର 2ଟି ଲେଖାଏଁ ତୁମ୍ବରେ ଅର ସଂଯୋଗ। ଭଉଁରୀ ତିଥିରେ ହେବ ଚକ ଡେରା ନୀତି।